ଦିନେ ଅଳିଆ ଗଦାରେ ପଡ଼ିଥିବା ବେଳେ କୁକୁର ଖାଇଥିଲା ହାତ। ଏବେ ଆମେରିକାରେ କଟିବ ନୂଆ ଜୀବନ। ଭଦ୍ରକର ଅପରାଜିତାକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଆମେରିକୀୟ ଦମ୍ପତି। ଗତ 2012 ଫେବୃଆରୀ 18 ତାରିଖରେ ଭଦ୍ରକ ନୂଆ ବସଷ୍ଟାଣ୍ଡ ପାଖରେ ଏକ ଅଳିଆ ଆବର୍ଜନା ଗଦାରେ କୁକୁର ଶିଶୁକନ୍ୟାକୁ ଝୁଣି ଝୁଣି ଖାଉଥିଲା। କୁକୁରଟି ଶିଶୁଟିର ଡାହାଣ ହାତକୁ ଖାଇ ଦେଇଥିଲା। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହା ଦେଖିବା ପରେ ନବଜାତକୁ ବଞ୍ଚାଇ ପୋଲିସକୁ ଖବର ଦେଇଥିଲେ। ଏହାପରେ ଶିଶୁଟିକୁ ଶିଶୁ ଅନୁଷ୍ଠାନ ବାତ୍ସଲ୍ୟରେ ରଖାଯାଇଥିଲା। ସେହି 6 ବର୍ଷର ଅନାଥ ଶିଶୁ ଅପରାଜିତାକୁ ଆମେରିକାର ଦମ୍ପତି ମାଥେଡ୍ରେମସ୍ ସ୍ପୋଡା ଏବଂ ମେରିଡିଥ୍ କାୟା ସ୍ପୋଡା ଜିଲ୍ଲାପାଳଙ୍କଠାରୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଏ ଦମ୍ପତିଙ୍କର ଦୁଇଟି ପୁଅ ଥିବାବେଳେ ଗୋଟିଏ ଝିଅ ଚାହୁଁଥିଲେ। ଏଥିପାଇଁ ସେ ଇଣ୍ଟରନେଟ୍ର ସାହାରା ନେଇଥିଲେ। 3 ମାସ ତଳେ ଏ ସମ୍ପର୍କରେ ଜାଣିବା ପରେ ଭଦ୍ରକ ଆସିଥିଲେ। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ସେମାନେ ଅପରାଜିତାକୁ ଗ୍ରହଣ କରିଛନ୍ତି।
ପିଲାଟି ଗତ 18/2/2012ରୁ ପିଲା ଆମ ପାଖରେ ରହୁଥିଲା ଆଉ ତାକୁ 5 ବର୍ଷ ପ୍ଲସ୍ ହେଇଗଲାଣି। ସେ ଆଜି ଆମେରିକା ଗଲା। ବହୁତ ଦିନ ହେଲା ତାର ପ୍ରୋସେସ୍ ହେଇଯାଇଥିଲା, ପାସପୋର୍ଟ ମଧ୍ୟ ହେଇସାରିଥିଲା। ଏଠି ଆମ ପାଖରେ ତାର ପରିଚୟ କେବଳ ଥିଲା ଗୋଟେ ଅରଫାନ ପିଲା ବୋଲି। ତେଣୁ ସେ ବାପା ମା ପାଇଛି, ଆମେ ବହୁତ ଖୁସି।
ସେ ପିଲାକୁ ଭଦ୍ରକ ବନ୍ଦ ଛକରୁ ପରିତ୍ୟକ୍ତ ଅବସ୍ଥାରେ ଫେବୃଆରୀ ମାସ 2012 ମସିହାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ପରେ ତାକୁ ଶିଶୁ ଯତ୍ନ ଅନୁଷ୍ଠାନ ବାତ୍ସଲ୍ୟରେ ରଖାଯାଇଥିଲା। ୟୁନାଇଟେଡ଼ ଷ୍ଟେଟ୍ସରୁ ଆସି ତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ଏବଂ ଯଥାବିଧି ଆଇନ ଅନୁସାରେ ତାକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ହସ୍ତାନ୍ତର କରାଗଲା।